ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ନିଷ୍ପତ୍ତି କ୍ରମେ ଆଜି ପୁରୀ ଜିଲ୍ଲାର ବୈଠକ। ଏ ବୈଠକରେ ସଶକ୍ତ ମଣ୍ଡଳ, ସଶକ୍ତ ବୁଥ ଯୋଜନାରେ ଭାରତୀୟ ଜନତା ପାର୍ଟି କାମ କରିବ। ତୃଣମୂଳ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କର ଇସ୍ୟୁଜକୁ ନେଇ ଆନ୍ଦୋଳନ କରିବେ। ଆସନ୍ତା 26 ତାରିଖରେ ଡାକରା ଦିଆହେଇଥିବା ସତ୍ୟାଗ୍ରହରେ ସମସ୍ତେ ସାମିଲ ହେଇ ସାଫଲ୍ୟମଣ୍ଡିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2024 ହେଉ କିମ୍ବା 23ରେ ହେଉ, ନିର୍ବାଚନକୁ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଇଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବ ହିଁ, କାରଣ ଆମ ପାଖେ ଯେଉଁ ଏକ୍ସପେରିମେଣ୍ଟ ଅଛି, ମଡେଲ ଅଛି, ଆମ ନେତାମାନେ ଯାହା କହିଛନ୍ତି, କେନ୍ଦ୍ର ଯେଭଳି ଫୋକସ୍ ଦେଇ ସାରା ଓଡ଼ିଶାରେ ମହିଳାମାନଙ୍କର ପ୍ରବାସ ସରିଲାଣି, ଯୁବକମାନଙ୍କର ପ୍ରବାସ ହେବ, କାର୍ଯ୍ୟକର୍ତ୍ତାମାନଙ୍କର ପ୍ରବାସ ହେବ। ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନ ନିଶ୍ଚିତ ଜିତିବ। ତାକୁ ସୁନିଶ୍ଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ, ତାର ପ୍ରତ୍ୟେକ ବେଳେ ସାଙ୍ଗଠନିକ ବୈଠକ ଥାଏ। ଆଜି ସେହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର 38ଟି ଯାକ ମଣ୍ଡଳର ସଭାପତି, ପ୍ରଭାରୀ, ଜିଲ୍ଲା ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଆମର ଦୁଇଟି ଯାକ ଲୋକସଭାର ଯେ ବିଗତ ଦିନରେ ପ୍ରାର୍ଥୀ ଥିଲେ ଏବଂ ଦୁଇ ବିଧାୟକ, ସମସ୍ତେ ଆଜି ଆମେ ପୁରୀ ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଆଗାମୀ ଦିନରେ ମଜବୁତ କରିବା, ସେଥିପାଇଁ ଏଠି ଗୋଟେ ମାନସ ମନ୍ଥନ ବୈଠକ ହେଇଥିଲା। ରାଜ୍ୟ ଯାହା ଦାୟିତ୍ୱ ଦେଇଛି ସଂଗଠନ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି, ତାକୁ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏ ବୈଠକ ଇଏ ହେଉଛି ଗୋଟେ ସାଙ୍ଗଠନିକ ବୈଠକ।
ସବୁ ସାଙ୍ଗଠନିକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ବା ପଦାଧିକାରୀ ବୈଠକ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ଆଜି ପୁରୀ ଜିଲ୍ଲାର ପଦାଧିକାରୀ ବୈଠକ ଥିଲା। ମୋଟାମୋଟି କଥା ହେଉଛି, କିଭଳି ଭାବରେ ବିଜେପିକି ସକ୍ରିୟ ଏବଂ ଶକ୍ତିଶାଳୀ କରାଯିବ ତୃଣମୂଳ ସ୍ତରରୁ, ଇଏ ହେଉଛି ଏହାର ଅସଲ ଆଭିମୁଖ୍ୟ। ମୋଟାମୋଟି ଭାବରେ ଦେଖିଲେ ଯେ ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ, ସେଥିପାଇଁ ବିଜେପି କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କର ଜନସମର୍ଥନ ଲୋଡ଼ିବ, ଇଏ ହେଉଛି ତାର ଅସଲ ଉଦ୍ଦେଶ୍ୟ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜରିଆରେ ଯେଉଁଭଳି ଭାବରେ ଦଳିତ, ଆଦିବାସୀ, ଗରିବ ଲୋକ ଉପକୃତ ହେଇଛନ୍ତି, ତାକୁ ଲୋକଙ୍କ ପାଖକୁ ନେବାକୁ ହେବ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ଆଜି ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ସେଥିପାଇଁ କେନ୍ଦ୍ର ଯେଉଁ ଅର୍ଥ ଦେଉଛି, ଯେଉଁ ଯୋଜନା ପ୍ରସ୍ତୁତ କରିଛି, ଏଠି ରାଜ୍ୟ ସରକାର କିଭଳି ଭାବରେ ସେ ଯୋଜନାକୁ ହଡ଼ପ କରୁଛି ଏବଂ ସେଇ ଯୋଜନାର ଅର୍ଥକୁ ନେଇକରି ଏଠି ବିଜୁ ଜନତା ଦଳର ଗୋଟେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ କିଭଳି ଭାବରେ କରାଯିବ ଏବଂ ସ୍ଥାନୀୟ ପ୍ରସଙ୍ଗମାନଙ୍କୁ ନେଇକରି କିଭଳି ଭାବରେ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରାଯିବ, ଭାରତୀୟ ଜନତା ପାର୍ଟି ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି। ତେଣୁ ସେଥିପାଇଁ ପୁରୀ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଇଏ ତ 2024 ନିର୍ବାଚନର ପ୍ରାକ୍ ପ୍ରସ୍ତୁତି। ଗୋଟେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ କ୍ୟାଡର ବେସ୍ଡ ପାର୍ଟି। ତେଣୁ କିଭଳି ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ଶୃଙ୍ଖଳିତ କରାଯିବ, ସକ୍ରିୟ କରାଯିବ, ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ମଜବୁତ କରାଯିବ, ସେଇ ଆଧାରରେ ବିଜୁ ଜନତା ଦଳ ଯେଉଁ ପଇସାକୁ ନେଇକି, ଅର୍ଥକୁ ନେଇକରି ନିର୍ବାଚନ ଲଢ଼ିବାକୁ ଯାଉଛି, ତାକୁ ସାମନା କରିବା ପାଇଁ ଏବେଠୁ ଭାରତୀୟ ଜନତା ପାର୍ଟି ତାର କ୍ଷେତ୍ର ପ୍ରସ୍ତୁତ କରୁଛି। ଏବଂ ଏହାର ଅସଲ ଉଦ୍ଦେଶ୍ୟ ହେଉଛି 2024 ମସିହାରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କିଭଳି ବିଜେଡ଼ିକି ମାତ୍ ଦେଇକରି ବିଜେପି ସରକାର କରିବ, ଇଏ ହେଉଛି ତାର ପୂର୍ବ ରଣନୀତି ବା ରଣକୌଶଳ।